ଫୁଲକଅଁଲେଇ ଠାରୁ ଇନ୍ଦୁପୁର ରାସ୍ତାର ବୈତରଣୀ ନଦୀରେ ଭିତ୍ତିପ୍ରସ୍ତର ସ୍ଥାପନ। ଚମ୍ପୁଆ ବ୍ଲକ ଜଜପସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲକଅଁଲେଇ ଠାରୁ ଇନ୍ଦୁପୁର ରାସ୍ତାର କଙ୍କଡ଼ା ଗ୍ରାମଠାରେ ବୈତରଣୀ ନଦୀ ଉପରେ ସେତୁ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନର ଭୂମି ପୂଜନ ହୋଇଯାଇଛି। କଙ୍କଡ଼ା ଗ୍ରାମର ବୈତରଣୀ ନଦୀ ନିକଟରେ ଆୟୋଜିତ ଭିତ୍ତିପ୍ରସ୍ତର ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଜିଲ୍ଲା ଖଣିଜ ପାଣ୍ଠିର ସହାୟତାକୁ 23 କୋଟି 26 ଲକ୍ଷ ଅଟକଳ ପରିମାଣ ବିନିମୟରେ ଫୁଲକଅଁଳେଇ ମୁଖ୍ୟ ରାସ୍ତାଠାରୁ ସେତୁ ନିର୍ମାଣ ପର୍ଯ୍ୟନ୍ତ 2 କିଲୋମିଟର ଆପ୍ରୋଚ ରୋଡର ଶିଳାନ୍ୟାସ କରିଛନ୍ତି। 2 କିଲୋମିଟର ଆପ୍ରୋଚ ରୋଡର ଶିଳାନ୍ୟାସ କରିଛନ୍ତି। ଦାମୋଦର ପଟ୍ଟନାୟକ ଏହି କାର୍ଯ୍ୟ ନିର୍ମାଣ ନିମନ୍ତେ ଠିକା କାମ ନେଇଥିବା ବେଳେ ତାଙ୍କ ସହଯୋଗୀ ଇଞ୍ଜିନିୟର ସରୋଜ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଚମ୍ପୁଆ ଆରଡି ବିଭାଗର ଏସ୍ଡିଓ ରାମଚନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳର ଅଞ୍ଚଳବାସୀ କିଚକେଶ୍ୱର ଦର୍ଶନ ତଥା ଇନ୍ଦୁପୁର ଅଞ୍ଚଳକୁ ଯିବାକୁ ହେଲେ ତୁରୁମୁଙ୍ଗା କିମ୍ବା ପଦମପୁର ପୋଲ ଉପରେ ନିର୍ଭର କରିବା ପାଇଁ ପଡୁଥିଲା। ଦୀର୍ଘ ଦିନରୁ ଏହିଠାରେ ପୋଲ ନିର୍ମାଣ ନିମନ୍ତେ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ଦାବି ଅନୁରୋଧକୁ ରକ୍ଷା କରି ଏହି ପୋଲ ନିର୍ମାଣ ଦେବାକୁ ଯାଉଥିବା ବେଳେ ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଟଣା ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ପୂଜକ ଭାବେ ନିରଞ୍ଜନ କର ପୂଜାର୍ଚ୍ଚନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସୁବାସିନୀ ନାୟକ, ସମସ୍ତ ୱାର୍ଡ ମେମ୍ବର, ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଗୀରଥୀ ଦାସ, ବୀରେନ୍ଦ୍ର ମହାନ୍ତ, ଭିକାରୀ ମୁଣ୍ଡା, କେଶବ ମହାନ୍ତ, ସଦାନନ୍ଦ ବାରିକ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।